ଏଇଟା ତ ମାଘ ଭାଇଙ୍କ ଚପଲ, ତାମାନେ ସେଇଠି କୋଉଠି ଅଛନ୍ତି। ଆଗରେ ତ ଆଉ ରାସ୍ତା ନାହିଁ, ତାମାନେ ନିଶ୍ଚୟ ସେଇଠି କୋଉଠି ଅଛନ୍ତି। ଏଇଟା ତ ସେଇ ଗାଡ଼ି, ଏଇ ଗାଡ଼ିରେ ସେମାନେ ଶାଢ଼ୀ ଲୋଡ୍ କରିକି ନେଇଥିଲେ। ହ୍ୟାଲୋ ଅଭି ବାବୁ, ମୁଁ ସେ ଗାଡ଼ି ପାଇଗଲି। ଆଉ ସେ ଗାଡ଼ିଟା ଗୋଟେ ଗୋଦାମ ପାଖରେ ଅଛି। ଆମର ସବୁ ଶାଢ଼ୀ ବାକ୍ସ ସେଇଠି ଅଛି।
ହଁ ସୋନା, ହଁ, ମୁଁ ଯାହା କହୁଛି ଶୁଣ। ତମେ ଯୋଉଠି ଲୋକେସନ୍ ମୋତେ ଦେଇନ, ମୁଁ ସେଇଠି ଯାଇ ପହଞ୍ଚୁଛି। ଆଉ ମୁଁ ନ ପହଞ୍ଚିଲା ଯାଏ ତମେ ସେଠୁ କୁଆଡ଼େ ବି ଯିବନି। ଆଚ୍ଛା, ସେଇଠି କେତେ ଲୋକ ଅଛନ୍ତି ତମେ ଦେଖିପାରୁଛ? ହ୍ୟାଲୋ ସୋନା, ହ୍ୟାଲୋ।
ଲାଗୁଛି ତୋର ମରିବାର ସମୟ ଆସିଯାଇଛି, ସେଇଥିପାଇଁ ତୁ ଲୁଚି ଲୁଚି ଏଠିକି ଚାଲି ଆସିଛୁ ନା? ହେଲେ ମନେ ରଖ, ତୋ ଇଚ୍ଛାରେ ତୁ ସିନା ଏଠିକି ଚାଲି ଆସିଲୁ, ହେଲେ ଏଠୁ ଯିବାଟା ଏତେ ସହଜ ନୁହଁ।
ଏବେ ମାଘ ଭାଇ ଏମାନଙ୍କ କବ୍ଜାରେ ଅଛନ୍ତି, ଆଉ ଆମ ଶାଢ଼ୀ ବି। ମତେ କିଛି ନା କିଛି କରିକି ମାଘ ଭାଇଙ୍କୁ ଶାଢ଼ୀ ସହିତ ବଞ୍ଚେଇବାକୁ ପଡ଼ିବ। ହେଲେ କେମିତି?
ହ୍ୟାଲୋ ସୋନା, ହ୍ୟାଲୋ ସୋନା, ସୋନା।
ଦେଖନ୍ତୁ, ଏଇ ସବୁ ଶାଢ଼ୀ ଆମେ ବନେଇଥିଲୁ, ମୋ ହଜବେଣ୍ଡକୁ ପ୍ରେଜେଣ୍ଟ କରିଥାନ୍ତେ। ଶୁଣନ୍ତୁ, ଏଇ ବାକ୍ସରେ କିଛି ବି ଦାମୀ ଜିନିଷ ନାହିଁ, କେବଳ ଶାଢ଼ୀ ଅଛି। ଆପଣଙ୍କ କିଛି କାମରେ ଆସିବନି। ପ୍ଲିଜ୍ ଏ ଶାଢ଼ୀ ଗୁଡ଼ା ଫେରେଇ ଦିଅନ୍ତୁ, ପ୍ଲିଜ୍।
ସାନ ଭାଉଜ ତ ଏଠି ବସିକି ପହଞ୍ଚିଗଲେଣି, ଯାହା ହଉ ବହୁତ ବଢ଼ିଆ ହେଲା।
ଦେଖନ୍ତୁ, ଏଇ ସବୁ ମୋ ହଜବେଣ୍ଡକୁ ନିହାତି ଦରକାର। ସେଇ ସବୁ ଏକ୍ଜିବିସନରେ ପ୍ରେଜେଣ୍ଟ କରିବେ। ଯଦି ଠିକ୍ ଟାଇମ୍ରେ ସେଇ ଜିନିଷ ପାଇବେନି ନା, ତାହେଲେ ହୁଏତ ତାଙ୍କ ଚାକିରି ପଳେଇବ। ପ୍ଲିଜ୍ ମୋ କଥା ମାନନ୍ତୁ, ଏ ଶାଢ଼ୀ ଫେରେଇ ଦିଅନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି।
ଆରେ ୟାର, ୟାର ପୁଣି କ'ଣ ହେଲା? ହେତ୍ ତେରିକା, ଏବେ ହିଁ ପେଟ୍ରୋଲ ସରିବାର ଥିଲା। ସୋନାଙ୍କ ଫୋନ୍ ବି ଲାଗୁନି। ତାଙ୍କର କିଛି ହେଇଯାଇନଥିବ ତ?
ସାର୍ ଫୋନ୍ କରିଛନ୍ତି। ହଁ ସାର୍।
ତୁ ସେ ଶାଢ଼ୀ ସବୁ ଦାୟିତ୍ୱରେ ରଖିଦେଇଛୁ ନା?
ହଁ ସାର୍, ହେଲେ ଗୋଟେ ଅସୁବିଧା ହେଇଗଲା। ତା ସ୍ତ୍ରୀ ଆମ ପିଛା କରି ଆସି ଏ ଗୋଦାମ ଘରେ ପହଞ୍ଚି ଯାଇଛି।
ଆରେ, ଏଥିରେ ଅସୁବିଧା କ'ଣ ଅଛି? ଏ ତ ବହୁତ ଭଲ କଥା। ସେ ନିଜେ ଏସବୁ ଶାଢ଼ୀ ବନେଇଛି, ତା ସାମ୍ନାରେ ସବୁ ଶାଢ଼ୀ ଜଳେଇ ଦିଅ। ଗୋଟେ ବି ଶାଢ଼ୀ ଯେମିତି ନ ବଞ୍ଚେ। ତାପରେ ତା ସ୍ୱାମୀ କଥା ମୁଁ ବୁଝିବି।
ଠିକ୍ ଅଛି ସାର୍।
ତାମାନେ ଏମାନେ ଆଉ କାହା ଅର୍ଡର ଏଇ ଶାଢ଼ୀ ଚୋରି କରିଛନ୍ତି।
ଏ ଶୁଣୁ, ଏ ସବୁ ଶାଢ଼ୀ ଗୁଡ଼ାକୁ ଜଳେଇ ଦେ।
ନାଇଁ, ତମେ ଏସବୁ କରିପାରିବନି। ଆଉ ଏବେ ତମେ କାହା ସହିତ କଥା ହଉଥିଲ? ହଁ, ତମ ବସ୍ କିଏ କୁହ ମତେ।
କଥା ମନେ ରଖ, ହଁ? ମୁଁ ତମକୁ ଏଇ ଶାଢ଼ୀ ଜମା ବି ଜଳେଇବାକୁ ଦେବିନି, ଜମା ବି ନୁହେଁ।
ଚୁପଚାପ ହେଇକି ଠିଆ ହୋ।
ଛାଡ଼, ଛାଡ଼ ମତେ।
ଆରେ, ଏମାନେ ତ ବହୁତ ଭୟଙ୍କର। ଏମାନେ ଭାଉଜଙ୍କର ଯେମିତି କିଛି ଅସୁବିଧା ନ କରନ୍ତୁ। ମୋ ଫୋନ୍ ବି ଏବେ ଚାର୍ଜ ସରିଯାଇଛି। ଅଭି ଭାଇଙ୍କୁ ମୁଁ କଲ୍ କରିପାରିବିନି। ମୁଁ ଏବେ କ'ଣ କରିବି ପ୍ରଭୁ, ମୁଁ କିଛି ବୁଝି ଦିଶୁନି।
ଏମାନେ ଏ ଶାଢ଼ୀରେ ନିଆଁ ଲଗେଇବା ଆଗରୁ ମତେ ମାଘ ଭାଇଙ୍କୁ ଏଇଠୁ ବାହାର କରିବାକୁ ପଡ଼ିବ। ଚଢ଼େଇ ଉଡ଼ି ଯା, ଚଢ଼େଇ ଉଡ଼ି ଯା, ଚଢ଼େଇ ଉଡ଼ି ଯା, ଛାଡ଼।
ଆରେ, ଇଏ ତ ପାଗଳ ହେଇଗଲା ନା କ'ଣ? ଇଏ ଏଠି କୋଉ ଚଢ଼େଇକି ଉଡ଼ାଉଛି?
ତମେ ମାନେ, ମୁଁ ତମକୁ ହିଁ କହୁଛି, ଏଠୁ ପଳାଅ, ନହେଲେ ପୋଲିସ ଆସିଯିବ।
ତୁ ଆମକୁ ପୋଲିସର କଥା କହି ଡରେଇବାକୁ ଚେଷ୍ଟା କରୁଛୁ? ପୋଲିସ କ'ଣ, ଏଠିକି କାଉ କୁଆ କେହି ବି ଆସିବେନି।
ମୁଁ ଆଉ କେତେ ସମୟ ଏଠି ଲୁଚି ରହିବି? ଭାଉଜ ସେଠି ଏକୁଟିଆ ଅଛନ୍ତି। ସେ ଗୁଣ୍ଡାମାନେ ଯଦି ତାଙ୍କର କିଛି ଅସୁବିଧା କରିବେ? ନା ନା ନା, ମୋତେ ଭାଉଜଙ୍କ ପାଖକୁ ଯିବାକୁ ହବ। ହେଲେ ସେ ମୋତେ ସେଠୁ ଚାଲିଯିବାକୁ କାହିଁ କହିଲେ?
ଏଇ, ଠିଆ ହେଇଛୁ କ'ଣ? ଆବେ ଯା, କିରୋସିନ ନେଇକି ଆ, ସବୁ କିଛି ଜଳେଇ ଦେ।
ପ୍ଲିଜ ଏମିତି କରନି, ପ୍ଲିଜ। ଏଇ ଶାଢ଼ୀ ମୋ ହଜବେଣ୍ଡ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଜଳାଅନି ପ୍ଲିଜ, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ଆଚ୍ଛା ଆଚ୍ଛା, ଏଥିପାଇଁ ଭାଉଜ ମୋତେ ସେଠୁ ଚାଲିଯିବା ପାଇଁ କହିଲେ।
ଭାଇ, ସବୁ ରେଡି।
ହଉ ଯା, ସବୁ ମାଲରେ ନିଆଁ ଲଗେଇ ଜଳେଇ ଦେ, ଗୋଟିଏ ବି ଶାଢ଼ୀ ବାକି ରଖ ନା, ଯା।
ନାଇଁ, ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ। ଛାଡ଼, ଛାଡ଼ ମତେ। ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ନ୍ତୁ। ଭାଇ, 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 ପ୍ଲିଜ। ନାଇଁ, ଛାଡ଼ ପ୍ଲିଜ, ପ୍ଲିଜ, ଏଥିରେ ନିଆଁ ଲଗାନ୍ତୁନି, ପ୍ଲିଜ।
ମୁଁ ତ କେବେ ବି ଜାଣିନଥିଲି କାଲି ମୋତେ ଯୋଉ ଜବଟା ମିଳିଛି ଆଜି ସେଇଟା ମୋ ହାତରୁ ଚାଲିଯିବ। ତମେ ମୋ ପାଇଁ ଯାହା କରିଛ ତା ପାଇଁ ଏଇଟା କିଛି ବି ନୁହଁ, ହେଲେ ତମ ପାଇଁ ଏଇଟା ଗୋଟେ ମୋ ତରଫରୁ ଛୋଟ ଗିଫ୍ଟ।
ନା, ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି କିଛି ଜାଣିପାରୁନି। ପ୍ଲିଜ ଛାଡ଼ି ଦିଅନ୍ତୁ।
ମାର ଭାଉଜ, ଭୁଲିକି ମାର, ମାରିକି ତାଙ୍କ ଜୋଗ୍ରାଫି ଚ୍ୟାନେଲ ଚେଞ୍ଜ କରିଦିଅ।
ଏଇ ଶାଢ଼ୀ ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଛି, ଆଉ ଏଥିରେ ଯିଏ ବି ହାତ ଲଗେଇବ ମୁଁ ତା ଦେହରେ ନିଆଁ ଲଗେଇଦେବି।
ସିଓ ସାର୍ଙ୍କ କଲ୍। ଲାଗୁଛି ଏକ୍ଜିବିସନ୍ ଷ୍ଟାର୍ଟ ହେଇଗଲାଣି ବୋଧେ। ସୋନା ସେଠି କେଉଁ ପରିସ୍ଥିତିରେ ଅଛନ୍ତି ସେଇଟା ତ ମୁଁ କିଛି ବି ଜାଣିପାରୁନି।
ଏ ଅଭିଷେକ ତ ମୋ କଲ୍ ରିସିଭ୍ କରୁନାହାନ୍ତି। ମୁଁ ବିଜୟକୁ ଭିଡ଼ିଓ କଲ୍ କରେ।
ଆଜ୍ଞା ସାର୍।
ବିଜୟ, ଅଭିଷେକ ମୋ କଲ୍ କାହିଁ ରିସିଭ୍ କରୁନାହାନ୍ତି? ଆଉ ଏକ୍ଜିବିସନର ଷ୍ଟାଟସ୍ କ'ଣ?
କେଉଁ ଏକ୍ଜିବିସନ୍ ସାର୍? ନୂଆ ପ୍ରୋଜେକ୍ଟ ପାଇଁ କମ୍ପାନୀ ଅଭିଷେକଙ୍କ ପାଖକୁ ମାଲ ପଠାଇଥିଲା। ସେ ମାଲ ସବୁ ସେ କ'ଣ କଲେ ମୁଁ ଜାଣିନି। ଯେତେବେଳେ ମୁଁ ତାଙ୍କୁ ଏକଥା ପଚାରିଲି, ସେ ମୋ ସାଙ୍ଗରେ ମିସବିହେଭ୍ କଲେ।
ହ୍ୱାଟ୍? କ'ଣ କହୁଛ ତୁମେ? ଅଭିଷେକ କେମିତି କରିଛନ୍ତି?
ଆଜ୍ଞା ସାର୍, ମୋତେ ଲାଗୁଛି ଆପଣ ଜଲ୍ଦି ସେ ଅଭିଷେକକୁ ଟର୍ମିନେଟ୍ କରିଦେବା ଦରକାର। He doesn't deserve this job.
ଠିକ୍ ଅଛି, ମୁଁ ଦେଖୁଛି।
ଆଜ୍ଞା ସାର୍।
ସୋନା ଯେଉଁ ଲୋକେସନ୍ ପଠେଇଥିଲେ ସେଇଟା ତ ଏଇ ରାସ୍ତା ଦେଇ ଦେଖାଉଛି। ପୁଣି ସିଓ ସାର୍ ଫୋନ୍ କଲେ। ହ୍ୟାଲୋ।
ହ୍ୟାଲୋ।
ୟେସ୍ ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସବୁକିଛି ସମ୍ଭାଳି ନେବି।
Okay, best of luck.
Exhibition start ହେଇଗଲାଣି। ସୋନା, କୋଉଠି ଅଛ ତମେ?
ଅଭିବାବୁ କୋଉଠି ରହିଗଲେ? ଏବେ ସୁଦ୍ଧା ତ ସେଠି ପହଞ୍ଚିଯିବା କଥା।
ଏ ଆରେ ଆରେ, ଇଏ କ'ଣ? ଇଏ ତ ଭାଉଜଙ୍କ ଉପରେ କିରୋସିନ ଢାଳିଦେଲେଣି। ଏବେ ମୁଁ କ'ଣ କରିବି?
ତମେମାନେ ମୋ ଉପରେ କିରୋସିନ ପକେଇକି ମତେ ଜଳେଇ ଦେବାକୁ ଚାହୁଁଛ ନା? ହେଲେ ଗୋଟେ କଥା ମନେ ରଖିଥାଅ, ତମେମାନେ ମତେ ତମ ରାସ୍ତାରୁ ହଟେଇ ପାରିବନି।
ଆମେ ତ ଖାଲି ଶାଢ଼ୀକି ଜଳେଇବାକୁ ଚାହୁଁଛୁ। ତୋର ଯଦି ଶାଢ଼ୀ ସହିତ ଜଳିବାକୁ ଇଚ୍ଛା, ତାହେଲେ ଆମର କିଛି ଅସୁବିଧା ନାହିଁ।
ଦାଦା, ମୁଁ ଆଉ ଏଠି ଠିଆ ହେଇକି ସବୁ ଦେଖିପାରିବିନି। ମୋତେ କିଛି କରିବାକୁ ପଡ଼ିବ, ମୋତେ ଯାଇକି ଅଟକେଇବାକୁ ପଡ଼ିବ।
ଇଏ ତ ସେଇ ମିନି ଟ୍ରକ୍ ଟାୟାର ଚିହ୍ନ ଯାହା ବିଷୟରେ ମୋତେ ସୋନା କହୁଥିଲେ। ଆଉ ସେ ଚକ ତ ଏଇପଟେ ହିଁ ଯାଇଛି।
ପ୍ଲିଜ ଭାଇ, ମତେ ଛାଡ଼ି ଦିଅନ୍ତୁ ଭାଇ, ପ୍ଲିଜ। ନା, ପାଖକୁ ଆସନ୍ତୁନି।
କିଏ ତୁ? ଏଠି କେମିତି ଆସିଲୁ?
ମାଘ ଭାଇ, ତମେ ଏଠୁ ପଳାଅ, ଜଲ୍ଦି ଯାଅ ଏଠୁ, ନହେଲେ ଏମାନେ ତୁମକୁ ଛାଡ଼ିବେନି।
ଲାଗୁଛି ଇଏ ବି ତା ସାଙ୍ଗରେ ଆସିଛି।
ଭାଇ, ତାକୁ ଏଠୁ ହଟାଅ।
ଚାଲ।
ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ମାଘ ଭାଇ, ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ମୋର କିଛି ବି ହବନି, ଖାଲି ଟିକେ ଅପେକ୍ଷା କର ପ୍ଲିଜ।
ହଁ, ତୁ ବି ଅପେକ୍ଷା କର, ଏବେ ବହୁତ କିଛି ହବ।
ଏଇ କବାଟ ଖୋଲ, ଏଇ କବାଟ ଖୋଲ, ଆରେ କବାଟ ଖୋଲ। ଏଇ କହିଦଉଛି, ମୋ ଭାଉଜଙ୍କ ଦେହରେ ତମେ ହାତ ମାରିବନି କହୁଛି।
ପ୍ଲିଜ, ଏମିତି କରନ୍ତୁନି ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ଆରେ କବାଟ ଖୋଲ।
ସୋନା ମୋତେ କହୁଥିଲେ ସେ ଗୋଟେ ସାଇକେଲରେ ଯାଉଥିଲେ ବୋଲି, ଇଏ ସେଇ ସାଇକେଲ ନୁହଁ ତ?
ଆରେ କବାଟ ଖୋଲ ଭାଇ। ଏବେ ଜଳା, କାହାକୁ ଜଳଉଛୁ ଜଳା।
ଭାଇ, ଇଏ ବାହାରୁ କେମିତି ଆସିଲା? ତମ ଦ୍ୱାରା କିଛି କାମ ହେଇପାରିବନି।
ମୋ ଭାଉଜକୁ ଜଳେଇବୁ ନା? ଦେଖ ଦେଖ, ମୁଁ ତୋର କି ଅବସ୍ଥା କରୁଛି ଦେଖ। ଭାଉଜ, ଚାଲ ଚାଲ, ଏଠୁ ପଳେଇ ଚାଲ ଚାଲ।
ଏ ସେ ଦି ଜଣ ତ ପଳେଇଲେ, ଚାଲ ଧରିବା ତାକୁ, ଚାଲ।
ଇଏ ତ ସୋନାଙ୍କ ଚୁଡ଼ି।
ଅବେ ଅବେ, ତମେ ଦି ଜଣ କୋଉଠି ଅଛ? ଆଣିକି ଟିକ୍ ଟିକ୍ କରିଦେବି। ଏଇ ସେପଟେ ଖୋଜ ବ୍ୟାଗ, ଖୋଜ ସେପଟେ ବ୍ୟାଗ, କୋଉଠି ଅଛନ୍ତି ବ୍ୟାଗ? ଅବେ ତମେ ଯୋଉଠି ଥିଲେ ବି ଆମ ହାତରୁ ବଞ୍ଚିକି ଯାଇପାରିବନି। ଜଣେ ନୁହେଁ, ଦି ଜଣ ଯାକ ଏକାଥରେ ମରିବ। ଏ ଅବେ ଠିଆ ହେଇଛୁ କଣ? ଖୋଜ ବେ ଚାରିଆଡ଼େ, ଖୋଜ ବ୍ୟାଗ।
ସେ ଦି ଜଣ ସେପଟେ ଅଛନ୍ତି,